ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। କାହିଁକିନା ଆଜି ସକାଳୁ ସକାଳୁ ପ୍ରଥମେ ଗେଟଅପ୍ ଚେଞ୍ଜ କରିକି ମୁଁ ବାହାରିଛି। ତ କୁଆଡ଼େ ଯାଉଛି ଆପଣମାନେ ଜାଣି ସାରିଥିବେଣି। ଫାଷ୍ଟଲି ଜଙ୍ଗଲକୁ ଯାଉଛି। ଯେତେ ବି ଜଙ୍ଗଲରେ ଯେତେ ବି ଜିନିଷ ଦେଖାଯିବ, ସବୁ କାଟି କୁଟାକି ଆଣିବାର ଅଛି। ଆଉ ଆମେ ତିନି ଜଣ ଯାଉଛୁ ଜଙ୍ଗଲକୁ ସର୍ବନାଶ କରିବା ପାଇଁ। ତିନି ଜଣ ଦେଖୁଛ, ଏଇଟା ସାନ ଭଉଣୀ, ତା ପଛରେ ବାପା ଆସିଛନ୍ତି। ଫାଇନାଲି ଚାଲନ୍ତୁ, କ'ଣ କ'ଣ ଆମେ ଜଙ୍ଗଲରେ କ'ଣ ବେଶୀ ନଲେଜ, କିଛି ନୂଆ ନୂଆ ଜିନିଷ ଦେଖିବା। ଫାଇନାଲି ଜଙ୍ଗଲକୁ ପହଞ୍ଚି ଯାଇଛୁ। ଇଏ ହେଉଛି ପୁରା ମାନେ ବଡ଼ ଜଙ୍ଗଲ, ଦେଖିପାରୁଥିବେ। ଜଙ୍ଗଲ ଭିତରକୁ ଯାଇକି ଆମେ କାଟିବାକୁ ପଡ଼ିବ। ଜଙ୍ଗଲ ରାସ୍ତା ପହଞ୍ଚି ଗଲୁଣି। ଇଏ ହେଉଛି ଜଙ୍ଗଲ। ଆହୁରି ଦୂରକୁ ଯିବାକୁ ପଡ଼ିବ। ଆହୁରି ଦୂରକୁ ଗଲେ ଦେଖିପାରୁଥିବେ, ଏଇ ଝଣ୍ଟା ଗୁଡ଼ା କାଟିବାକୁ ପଡ଼ିବ। ଏଗୁଡ଼ା ଲମ୍ବା ଲମ୍ବା ଅଛି, ବଢ଼ିଆ ମାନେ ବାଡ଼ ଦେବା ପାଇଁ ଝଣ୍ଟା କଟା ହେବ। ଏଇ ଭିତରକୁ ଯିବାକୁ ପଡ଼ିବ ଜଙ୍ଗଲକୁ। ଏରେ ଏମିତି ଅଛି, ଏମିତି କଟା ହେଲେ ଯାଇକି ଏଠି ପୁଣି କଟା ହେଇଛି। ଏବେ ଦେଖିପାରୁଥିବେ। ଦେଖି ପକେଇଲେ ଏଠି ଆମର କାଇ ପୁଳାଟେ ଦେଖୁଥିବେ। ଏ କାଇ ପୁଳାଟାକୁ ଆମେ ଏବେ ତାହା କରିବା। ଆଣା ତାହା ବ୍ୟାଗଟା। ବଡ଼ ମାନେ ପୁଳାଟେ ଏବେ ଏଇଟା କଟା ହେଉଛି। ଏ ହେ ଗଲା, ବିଗିଡ଼ି ଗଲା ଗୋ। ରେ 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 ରେ।
ଏ ପ୍ରବଳ କାମୁଡ଼ୁଛି ଆଉ କାମୁଡ଼ା ତାର ସହି ହେଉନି। ତ ଏମିତି ଝାଡ଼ି ଝାଡ଼ିକି ଆଉ ମାନେ ଏମିତି ଜାଗାକୁ କେଉଁଠି ପଳେଇ ଆସିଛି ଗଲୁଣି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ଜାଗାକୁ ପଳେଇ ଆସିଛି ଯେ ଦେଖିପାରୁଥିବେ, ଜଙ୍ଗଲରେ ଗୋଟେ ମାନେ ଜାଗାକୁ ପଳେଇ ଆସିଛି। ଏ ଜାଗାରେ ବହୁତ ମାନେ ହାତୀ ଗୁଡ଼ାକ ଆସିକି, ଯେତେବେଳେ ହାତୀ ଆସେ, ଏଠି ପ୍ରଥମେ ଆସିକି ପାଣି ପିଏ। ସେ ଜାଗାର ଦୃଶ୍ୟ ମୁଁ ଦେଖୁଛି ତୁମକୁ। ଏ ଜାଗା ହେଉଛି, ୟାର ନାଁ ହେଉଛି ଠୁଙ୍କା ଦରହ କୁହାଯାଏ। ଏଇଠି ଯେତେବେଳେ ବି ହାତୀ ଆସେ, ଏଇଠି ପ୍ରଥମେ ପାଣି ପିଏ ଆଉ ଯୁଆଡ଼େ ବୁଲିବାର ଅଛି ସିଆଡ଼େ ବୁଲେ। ଏବେ ପାଣି ଟିକେ କମିଗଲାଣି, ନହେଲେ ବହୁତ ପାଣି ଏଠି ରହେ, ଗଭୀରତା। ଆଉ ଏଠି ପୁରୁଣା ମାଛ ବି ରହେ। ଯେତେ ଲୋକ ବି ଆସନ୍ତି, ଏଠି ମାରି ପାରନ୍ତି ନାହିଁ ଏଠି। ଆଉ ହାତୀ ବି ଆସି ରହେ। ସେପଟେ ଆଉ ଟିକେ ମାନେ ଗାଢ଼ା ଅଛି, ସେଠି ହାତୀ ବି ବୁଡ଼ିଯିବ, ଏତେ ଗାଢ଼ା ଅଛି। ଆଉ ଏପଟେ ମାନେ ଖରାଦିନ ଆସିଗଲାଣି ତ, ସେଥିପାଇଁ ଏପଟେ ପାଣି କମ୍ ହେଇଗଲାଣି। ସେଇପଟେ ହାତୀ ରହେ, ଝାଡ଼ା କରିଛି, ଦେଖିପାରୁଥିବେ ଏଇଗୁଡ଼ା। ଏଠି ଆସିଲେ ପ୍ରଥମେ ଇଆଡ଼େ ବୁଲେ ଖେଲେ, ତାପରେ ଯାଏ। ତ ଆଗକୁ ନେକ୍ସଟ ଆମେ ଦେଖିବା କେମିତି।
ଜଙ୍ଗଲରୁ ଓହ୍ଲେଇ ପଡ଼ିଲା ବେଳେ ଦେଖିଲୁ ଗୋଟେ ଲୋକଟା କାଠ କାଟୁଛି। ତ ମନେ ପଡ଼ିଗଲା ଚତୁର୍ଥ ଶ୍ରେଣୀର କାଠୁରିଆ କଥା।
କିନ୍ତୁ ଗାଇସ୍, ଆମର ଜଙ୍ଗଲର ବୁଲା ସରିଗଲା। ଏବେ ଆମେ ଯାଉଛୁ, ତାପରେ ନେକ୍ସଟ ଘରକୁ ଯାଉଛୁ।
ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।